ବିଶ୍ୱକପ୍ର ପ୍ରଥମ ସେମିରେ ଟିମ୍ ଇଣ୍ଡିଆର ଜବରଦସ୍ତ ପ୍ରଦର୍ଶନ। ନ୍ୟୁଜିଲାଣ୍ଡ ବିପକ୍ଷରେ ବିରାଟ କୋହଲି, ଶୁଭମନ ଓ ଶ୍ରେୟସଙ୍କ ଦମଦାର ବ୍ୟାଟିଂ। ବିଶାଳ ସ୍କୋର ଅଭିମୁଖେ ଭାରତ। ନ୍ୟୁଜିଲାଣ୍ଡର ଟିମ୍ ସାଉଦିଙ୍କୁ ମିଳିଛି ମାତ୍ର ଗୋଟିଏ ୱିକେଟ୍। ଏବେ ହାଣ୍ଡିଶାଳ ସୀମିତ ନୁହେଁ ମା, ଏସ୍ଏଚ୍ଜିରୁ ହେଲେଣି ଏସ୍ଏମ୍ଇ। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ। ଦ୍ୱିତୀୟ ପର୍ଯ୍ୟାୟ ଏକ୍ସପୋଜର ଭିଜିଟ୍ରେ ମିଶନ ଶକ୍ତି ମା। ଦୁଇଦିନିଆ ଦୁବାଇ ଗସ୍ତରେ 30 ଜିଲ୍ଲାର 36 ଜଣ ଏସ୍ଏଚ୍ଜି ମହିଳା ନିଜ ଉତ୍ପାଦର କରିବେ ଇଣ୍ଟରନ୍ୟାସନାଲ ବ୍ରାଣ୍ଡିଂ। କୋରାପୁଟ ଜୟପୁରରୁ 5 ଛାତ୍ରଙ୍କୁ ଉଠାଇ ନେଲା କର୍ଣ୍ଣାଟକ ଏନ୍ସିବି। ଜୟପୁର ବିକ୍ରମଦେବ ବିଶ୍ୱବିଦ୍ୟାଳୟର 5 ଛାତ୍ରଙ୍କୁ ଉଠାଇ ନେଇଥିଲା ସୂଚନା। ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତି ଅଭିଯୋଗ। 15 ଜଣିଆ ଟିମ୍ ଛାତ୍ରଙ୍କୁ ଉଠାଇ ନେଇ କରୁଛି ପଚରାଉଚରା। କୋରାପୁଟ ପଟାଙ୍ଗୀରେ ଭାରସାମ୍ୟ ହରାଇ ଘାଟିରୁ ଖସିଲା କାର। ଗୋଟିଏ ପରିବାର 3 ମୃତ, ଜଣେ ଆହତ। ଛତିଶଗଡ଼ରୁ ବିଶାଖାପାଟଣା ଯିବାବେଳେ ପଟାଙ୍ଗୀ ଯୋଡ଼ିମାଦେଲି ଘାଟିରୁ ତଳକୁ ଖସିଲା କାର। ସେପଟେ ସୁନ୍ଦରଗଡ଼ ବଡ଼ଗାଁ ଝାରମୁଣ୍ଡା ନିକଟରେ ଦୁର୍ଘଟଣା। ରାସ୍ତା ପାର ବେଳେ କାର ଧକ୍କାରେ 2 ଜଣଙ୍କର ମୃତ୍ୟୁ। ଆଉ ଦୂର ନୁହଁ, ଝାରସୁଗୁଡ଼ାରୁ ବାଙ୍ଗାଲୋର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆଜିଠୁ ବିମାନ ସେବା ଆରମ୍ଭ। ପ୍ରତିଦିନ ଚଳାଚଳ କରିବ ଇଣ୍ଡିଗୋର ଏୟାରବେସ୍ 320 ବିମାନ। ଗତ 5 ତାରିଖରୁ କୋଲକାତାକୁ ଚଳାଚଳ କରୁଛି ବିମାନ। ସଫଳ ହେଉଛି ରାଜ୍ୟ ସରକାରଙ୍କ ଜେଲ୍ ସଂସ୍କାର ଯୋଜନା। ମୁଖ୍ୟ ସ୍ରୋତରେ ସାମିଲ ଜେଲ୍ର ଅନ୍ତେବାସୀ ନିଜର ଅନ୍ତର୍ନିହିତ ଗୁଣ ବିକାଶ କରି ହୋଇପାରୁଛନ୍ତି ସ୍ୱାବଲମ୍ବୀ। ଜ୍ୱଳନ୍ତ ଉଦାହରଣ ସାଜିଛି ସୁବର୍ଣ୍ଣପୁର ଜିଲ୍ଲା ସଦର ଉପକାରାଗାର। ଚାଷ କରି ବଜାରରେ ଫସଲ ବିକ୍ରି କରୁଛନ୍ତି କଏଦୀ। ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା। ଗେଣ୍ଡୁ ଫୁଲ ଚାଷ କରି ସ୍ୱାବଲମ୍ବୀ ଉପାନ୍ତ ଅଞ୍ଚଳର ମହିଳା ଆତ୍ମବିଶ୍ୱାସ ଯୋଗାଇଛି ମିଶନ ଶକ୍ତି ସହାୟତା। ରାୟଗଡ଼ା ଗୋପୀ କାଙ୍କୁଡ଼ି ବାଡ଼ିରେ ଏକର ଏକର ଜମିରେ ହୋଇଛି ଫୁଲ ଚାଷ। ପୂର୍ବରୁ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରୁଥିଲେ ଅଞ୍ଚଳବାସୀ। ରାଜ୍ୟ ସରକାରଙ୍କ ସହଯୋଗରେ ଏବେ ସମସ୍ତେ ସଫଳ। ବିଶ୍ୱାସ ଭକ୍ତିର ନିଆରା ପୂଜାର୍ଚ୍ଚନା। କୁଦୃଷ୍ଟିରୁ ଫସଲ ରକ୍ଷା ପାଇଁ ନନ୍ଦୀ ଆମ୍ମାଙ୍କ ଆରାଧନା। ଆନ୍ଧ୍ରର ନିଆରା ପରମ୍ପରାକୁ ଅନୁକରଣ କରୁଛନ୍ତି ଗଜପତି ଜିଲ୍ଲାବାସୀ। କୁମାର ପୂର୍ଣ୍ଣିମା ପରଠୁ ଆରମ୍ଭ ହୋଇ ଶିବରାତ୍ରିରେ ଶେଷ ହୋଇଥାଏ ପର୍ବ। ମାଙ୍କ ପୂଜାର୍ଚ୍ଚନା ଲାଗି ନନ୍ଦୀ ମୂର୍ତ୍ତିର ରହିଛି ଅନେକ ଚାହିଦା।